ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ଦେବପତି, ଅନ୍ଧକାର ରୂପେ ଜ୍ଞାନ ଲଗାଇଛ ସୃଷ୍ଟି। କର୍ମ ନିବେଦନ ଦେବ ପ୍ରଭୁ ନିରାକାର, ନିରଞ୍ଜନ ରୂପେ ବେଦ ବ୍ରହ୍ମ ଦେଲେ ଜ୍ଞାନ। ସାର ଜୀବ ଅନୁଭବ କରାଇଲେ ମାତ୍ର, ତେଣୁ ବିଶ୍ୱ ମହାକୃତି ଲଗାଇଲେ ଦେବ। ଅନୁମତି ଭାବ ଚିନ୍ତି କରିଲେ ମାୟା, ସ୍ୱର୍ଣ୍ଣ ପାଦ ଲୟ ଚିତ କଲେ ଦେବ ଏକା। ଦୀନ ଦୟାମୟ ହରି ସକଳ ବିଚାର, ଏମନ୍ତ ଭିଆଣ ମାନ କଲେ ତେଣୁ ଜାତ। ସ୍ୱର୍ଣ୍ଣ ଦେହ ଆକାଶରୁ ଆଣି ବ୍ରହ୍ମ ତେଜ, ବିଚାରିଲେ ମନୁ ଆଜ୍ଞା ଦେଲେ ନାରାୟଣ। ଗୁରୁ ଆଜ୍ଞା ତପ କଳେ ବିଚାରି ଭୁବନ, ଚନ୍ଦ୍ରପୁରେ ଦେବଦାତା କରିଲେ ରମଣ। ସ୍ୱର୍ଣ୍ଣ ଏକାକ୍ଷର ମନ୍ତ୍ର ଦେଲେ ଜପି କରି, ଜପ କୃଷ୍ଣ ରାମ ବେଦ ଉଚ୍ଚାରିଲେ ହରି। ପଦକୁ ଅମୃତ ବେଦ କଲେ ଦେବ ଆଣି, ବିଚାରିଲେ ଦେବ ଶକ୍ତି ମହାରୂପେ ଘେନି। ଜଗତ ଛାମୁରେ ବେଦ ଅନନ୍ତ ଯାତନା, ସ୍ୱର୍ଗପୁରେ ଜାତ କଳେ ଭୁବନଟି ସିନା। କହେ ଚକ୍ରଧର ଦେବ ଅନୁମତି ହରି, ବିଶ୍ୱ ମହାଜ୍ୟୋତିର୍ମୟ କଲେକ ବିଚାରୀ। ସ୍ୱର୍ଣ୍ଣର ପରୁଷ ଅନ୍ତ କରିଲେ ଯାତନା, ଦେବପୁରେ ନାରାୟଣ କଲେ ଦେବବାନା। ସ୍ୱର୍ଗରୁ ଯେ ଜାତ କଳ ମଞ୍ଚରେ ଯେ ହରି, ଏ ମନ ବିଚାର କର ଭାବ ଚକ୍ରଧାରୀ। ସ୍ୱର୍ଣ୍ଣର ମନ୍ଦିର ଦେବ ଆକାଶ ଅନନ୍ତ, ଜ୍ଞାନର ବାରତା ଦେବ ଶୁଣ ଯୋଗେଶ୍ୱର। ଜଗତ ପୃଥିବୀ ଦେବ ଆନନ୍ଦରେ ରୂପ, ଯାହା ଲେଖିଛନ୍ତି କବି ଜଗନ୍ନାଥ ଦାସ। ସ୍ୱର୍ଣ୍ଣର ଆକାଶ ବେଦ ଆସୁଅଛି ରଖ, ସତ ଶାନ୍ତି ଦୟାମତି ଲେଖିଛନ୍ତି ଭାବ। ଚକ୍ର ବିନା ଲେଖିଛନ୍ତି ଦାସ ଯେ ଗୋବିନ୍ଦ, ମୁକତି ଲେଖିଲେ ପାଦ ଚକ୍ରବେଦ ଦାନ। ହରଷ ହୋଇଣ ଚିତେ।
କଲେ ବିଚାରଣ। ଭକତି ଭାବରେ ଅନ୍ତ କରିବେ ଠାକୁର। ଚିହ୍ନି ନ ପାରିଲେ ନର ସକଳ ବିଚାର। ବେଦବର ଦେବ ସ୍ୱାମୀ ଅଗୋଚର ବାନା। ଯାହା ଲେଖିଛନ୍ତି କବି ଆତ୍ମା ଦେବ ସିନା। ହୃଦୟ ଅନନ୍ତ ଶକ୍ତି କଲେ ବ୍ରହ୍ମ ଆଣି। ବିଚାର କରିଲେ ଦେବ ଆତ୍ମା ଦେବ ମୁନି। ହରଷ ହୋଇଣ ଚିତ କଲେ ବ୍ରହ୍ମଜ୍ଞାନୀ। ବେଦ ବାକ୍ୟ ଲେଖିଛନ୍ତି ଅମୃତ ଯେ ସୃଷ୍ଟି। କରମ ଯେ ଫଳମାନ ଲେଖିଲେ ଦୁର୍ଗତି। ବନ୍ଦାଣ କରିଲେ ଯୋଗ ମହେଶ୍ୱର ଦାତା। ସ୍ୱର୍ଣ୍ଣରୁ ଶବଦ ମାନ କରିବେ କରତା। ଭକତି ଭାବରେ ଅନ୍ତ ଲେଖିଲେ ଚରଣ। ବିଚାର କରିଲେ ଗୁରୁ ବ୍ରହ୍ମ ସେ ଗୁରୁ ଆଜ୍ଞା କର ଜ୍ଞାନ। ସତ ମଧ୍ୟରେ ଶାନ୍ତି ଗୁଣ ରଖିବ ଗୁରୁ ତେବେ ଆପଣ। ହୃଦୟ ବିଚାର କରି ଯେବେ ସକଳ ମନକୁ କର ତେବେ। ଆନନ୍ଦିତ ମନ ରଖି ଧନ ଶୂନ୍ୟରୁ ପାଇବ ଆକାଶ ଜାଣ। ଆକାଶ ଅନନ୍ତ କଲେ ଗୁରୁ ବ୍ରହ୍ମାଣ୍ଡ ଠାକୁର ଦେଇଲେ ସବୁ।